ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଶୁଭ ସକାଳ, ଶୁଭ ସକାଳ ମୁହୂର୍ତ୍ତରେ ମୁଁ ବିଜୁ, ମୋ ସହିତ ଅଛନ୍ତି ମୋ ସାନ ଭାଇ। ମୁଁ ବୟସରେ ବଡ଼ ହେବି ଜଣାପଡ଼ୁନାହିଁ, କିନ୍ତୁ 36 ବର୍ଷ ହେଲାଣି। ସାନ ଭାଇ ଗୋଟେ ଅଛନ୍ତି। ମୋ ପୁଅ ନାହିଁ ଟୋକା ଯେତେବେଳେ ହେଲାଣି, ନିଶ୍ଚିତ ମ୍ୟାରେଜ୍ ମଧ୍ୟ ହେଇଛି ନା ନାହିଁ ମୁଁ କ୍ଲିଅର୍ ଜାଣିନାହିଁ। ଘରଟି ହେଉଛି ଏ ଯେଉଁ ଘଟଗାଁ ତାରିଣୀ ଯେଉଁ କୁହନ୍ତି, ତାରିଣୀଙ୍କ ପୀଠରୁ ଆସିଛନ୍ତି। ଏ ଜାଗାରେ କେମିତି ପାଣି ଲୋକ ପିଇପାରିବେ, ମାନେ ଯେଉଁ ତାଙ୍କ ପାଣି ହିଁ ଆମ ଜୀବନ ବଞ୍ଚେଇଥାଏ, ସେ ପାଣିଟିକୁ କେମିତି ସେ ପିଇପାରିବେ, ତ ସେଇ ଜାଗାରୁ ଧାଇଁ ଆସିଛନ୍ତି, ଛୁଟି ଆସିଛନ୍ତି ଆମ ଏଇ ଯେଉଁ ସାର୍ଥା, ବାଲେଶ୍ୱର ଜିଲ୍ଲା ସାର୍ଥା ଗ୍ରାମକୁ। ଆଜି ପଖାଳ ଦିବସଟେ। ତ ଆଜି ପଖାଳ ଦିବସ ଅବସରରେ ସମସ୍ତଙ୍କ ପାଖରେ ଆମେ ଅଭିନନ୍ଦନ ଓ ଶୁଭେଚ୍ଛା ଜଣାଉଛେ। ଏବେ ଆମେ ଯେଉଁ ଜାଗାରେ ଆଜ୍ଞା ଅଛେ, ଏ ଜାଗାରେ ଟାଙ୍କିଟେ ସେ ବନ୍ଧୁବାନ୍ଧବମାନେ ଆଜ୍ଞା ବନେଇଛନ୍ତି। ବନେଇବା ଲୋକ ତ ଉପରବାଲା ଯେଉଁ ଅଛି, ଦିନ ରାତି ଯେଉଁ କରୁଛି, ସିଏ ବନଉଛନ୍ତି ସବୁ, କିନ୍ତୁ ଏଇ ଯେଉଁ ଭିତରୁ ଭେଜାଟା ବାହାର କରୁଛନ୍ତି, ଏଇ ଯେଉଁ ମଣିଷ ସମାଜ ବାହାର କରୁଛନ୍ତି, ଅଖିଳ ବାବୁ ବୋଲି, ଅଖିଳ ବାବୁଙ୍କ ପାଖରେ ଯେଉଁ ଅଛନ୍ତି। ଆଉ ଅଖିଳ ନାଁଟି ଆଜ୍ଞା ସାଧାରଣ ନାଁ ନୁହଁ। ଯେଉଁ ଅଖ ଚକା, ଯେଉଁ ପୁରୀରେ ଯେଉଁ ଚକାଟା ବୁଲାଏ, ଯେଉଁ ଅରୁ ଆରମ୍ଭ, ସେ ମାନେ ଅଖ ଚକ ସେ ସେଇଥିରୁ ଆରମ୍ଭ। ଆମେ ଏବେ ଯେଉଁ ଜାଗାରେ ଅଛେ, ଏ ଜାଗାଟି ହେଉଛି ଆଜ୍ଞା ବହୁମୁଖୀ ବାତ୍ୟା ଆଶ୍ରୟସ୍ଥଳୀ ଘର ଓ ସାର୍ଥା ସରକାରୀ UG UPM ବିଦ୍ୟାଳୟ। ଯେଉଁ ପଡ଼ିଆଟା ହେଉଛି ହୁଲି ଆଉ ଉଡ଼ାଟେ ହୁଏ, ସେ ପଡ଼ିଆ କୁ ପ୍ରବେଶ କରିବା ସମୟରେ ଯେଉଁ ଆମର ବାବାଙ୍କ ପୀଠ ଅଛି, ଡାହାଣ ପଟେ ରହୁଛି। ମାନେ ଯଦି ସ୍କୁଲ ସାଇଡ଼ରୁ ଆପଣମାନେ ଯାଉଛନ୍ତି, ଡାହାଣ ପଟେ ରହୁଛି ଆଜ୍ଞା ବାବାଙ୍କ, ମାନେ ବାବା ବୈଦ୍ୟନାଥର ପୀଠ ଏବଂ ବାମ ପଟେ ରହୁଛି ବାବା ବୁଢ଼ା ମହାଦେବଙ୍କର ପୀଠ। ଆଉ ମାନେ କ'ଣ ବାହାରିଲେ ଯଦି ବାଲେଶ୍ୱର ପଟୁ ଆସୁଛନ୍ତି, ତାହେଲେ ମାନେ ହଳଦୀପଦା, ହଳଦୀପଦାରୁ ଆପଣ ଆସିବେ ଯେଉଁ ସୁଲପଟା ଛକଟେ ରହୁଛି, ସୁଲପଟା, ଫୁଲାଡ଼ି, ହଳଦୀପଦା ଏମିତି ପାରିକି ଆସିଲେ ସୁଲପଟା, ସୁଲପଟାରୁ ଲେଫ୍ଟ ସାଇଡ଼୍ ପୁଣି ଆସିଲେ ଓଡ଼ିଶାଲ ଛକଟେ ପଡ଼ିବ। ଓଡ଼ିଶାଲ ଛକରୁ ଲେଫ୍ଟ ସାଇଡ଼୍ ଆସିଲେ ଯେଉଁ ଅଛି ଆମର ଷ୍ଟେଟ୍ ବ୍ୟାଙ୍କ, ଯେଉଁ ସରି, ଆମର ଯେଉଁ ବ୍ୟାଙ୍କଟା ଅଛି ଗୋଟେ ଆମର, ସେଇଟା ବହୁତ ପୁରୁଣା ବ୍ୟାଙ୍କଟା ଗୋଟେ ଅଛି। ସେ ବ୍ୟାଙ୍କ ପ୍ରାଙ୍ଗଣ ପାଖରେ ସେଇଠି ଭଡ଼ାଟେ ନେଇ ରହୁଛନ୍ତି। ଆଉ ବାପା ମାଆକୁ ଛାଡ଼ି ଆସିଛନ୍ତି, ସମସ୍ତଙ୍କୁ ଯେଉଁ ସମ୍ପର୍କୀୟ ଲୋକଙ୍କୁ ଛାଡ଼ିକି ଆସିଛନ୍ତି ଆମମାନଙ୍କୁ ସେବାଟେ, ମାନେ ଆମମାନଙ୍କ ପେଟ, ମାନେ ଯେଉଁ କହିବାକୁ ଗଲେ ତଣ୍ଟିଟା ତଣ୍ଟି ଶୁଖି ଯାଉଛି କି ଆମେ କିପରି ପାଣିଟେ ପିଇକି, ଭଲ ପାଣିଟେ ପିଇକି ଆମ ଜୀବନଟା ବଞ୍ଚେଇବ ଭଲରେ ଭଲରେ। ସମସ୍ତଙ୍କ ପାଖରେ ପାଣିଟିକୁ ସେ ପହଞ୍ଚି ପାରି, ଖାଲି ଆମ ସାର୍ଥା ଗାଁରେ ନୁହେଁ, ଟୋଟାଲି ଏ ବାଲେଶ୍ୱର ଜିଲ୍ଲାରେ ପ୍ରାୟ ସବୁ ଗାଁକୁ ସେ ପାଣି ଯୋଗାଉଛନ୍ତି। ଆଉ ଅଖିଳ ବାବୁ ନାଁଟା ଆଜ୍ଞା, ଅଖିଳ ବାବୁ, ମୁଁ ଜଗନ୍ନାଥଙ୍କ ପାଖରେ ଅଳି ଭିକ୍ଷା ପ୍ରାର୍ଥନା କରୁଛି, ତୁମେ ବହୁତ ଦିନ ଧରି ଆମ ଗହଣରେ ଏମିତି ଚେହେରା, ଏମିତି ବୟସରେ, ମାନେ ଯୁବା ଅବସ୍ଥା ନେଇ ଏମିତି ଥାଆନ୍ତୁ। ଆଉ ତା ଭିତରେ ମଧ୍ୟ ଏଇ ଯେଉଁ ଭାଇଙ୍କଠୁ ଟିକେ କଥା ନେଉଛି, କାହିଁକିନା ବହୁତ କାମ ବ୍ୟସ୍ତତା ଭିତରେ ସେ ଭାଇ ଅଛନ୍ତି ମଧ୍ୟ, ମୁଁ ବି ମଧ୍ୟ ଅଛି। ଭାଇ, ଟିକେ ଦୟାକରି ଶୁଭ ନାଁଟି ଆଉ ଘର କେଉଁଠି, ଆଉ ଟିକେ ଏତିକି କହି ଦୟାକରି କୁହନ୍ତୁ। ମୁଁ ତ ଜାଣିଛି, କିନ୍ତୁ ଆପଣ ଟିକେ ଆମର ଯେଉଁ ABS talented boy YouTube channel ମାଧ୍ୟମରେ ଯେଉଁ ଦେଖୁଛନ୍ତି, ସେଇ ଦୃଷ୍ଟିରୁ ଆପଣ ଟିକେ କୁହନ୍ତୁ।
ନମସ୍କାର ଓଡ଼ିଶାବାସୀ, ଜୟ ଜଗନ୍ନାଥ। ସମସ୍ତଙ୍କୁ ମୋର ଅନୁରୋଧ ଯେ ଆଜି ପଖାଳ ଦିବସରେ ଆପଣମାନେ ଭଲସେ ପଖାଳ ଖାଆନ୍ତୁ ଆଉ ଶୁଦ୍ଧ ପାଣି ପିଅନ୍ତୁ, ଦେହକୁ ସୁସ୍ଥ କରନ୍ତୁ।
ଆଉ ଘରଟା କେଉଁଠି, ନାଁଟା କ'ଣ ଆଗେ କୁହନ୍ତୁ, ନାଁଟା କ'ଣ କୁହନ୍ତୁ?
ନାଁଟା ମୋର ଆଜ୍ଞା ଧନେଶ୍ୱର ନାୟକ। ଘର ଆମର ନୟାଗଡ଼ ଜିଲ୍ଲା ଫତେଗଡ଼ ଗ୍ରାମ।
ଦେଖନ୍ତୁ, ନୟାଗଡ଼ ଜାଗାଟା କେତେ ସୁନ୍ଦର ଜାଗା, ଆଉ ଫତେଗଡ଼ ପୁଣି, ଆଉ ନାଁଟା ହେଉଛି ପୁଣି ଧନେଶ୍ୱର।
ଯେଉଁମାନେ ବି ଭାଇମାନେ, ଯେଉଁମାନେ ବି ଦ୍ୱିତୀୟ ଅଯୋଧ୍ୟା ଯାଇନାହାନ୍ତି, ଆଉ ରାମନବମୀ ଉପଲକ୍ଷେ ଆପଣ ଜଲ୍ଦି ଯାଇକି ଫତେଗଡ଼ ଗ୍ରାମରେ ଥିବା ଦ୍ୱିତୀୟ ଅଯୋଧ୍ୟା ରାମଲାଲାଙ୍କୁ ଦର୍ଶନ କରନ୍ତୁ।
ଆମେମାନେ ମଧ୍ୟ ବହୁତ ଜଲ୍ଦି ଯିବା, କିପରି ସେଇଟା ଟିକେ ଅଖିଳ ବାବୁ ସହିତ କଥା ହେବି। ନିଶ୍ଚିତ ଆମେ ଯିବା, ସେ ଜାଗାରେ ମଧ୍ୟ ବ୍ଲଗ୍ ପକାଇବା, କାହିଁକିନା ମୋତେ ତ ବହୁତ ଲୋକ ବହୁତ ଜିନିଷ ଯାଚୁଛନ୍ତି, କିନ୍ତୁ ନଉନି ଡରରେ। କ'ଣ ପାଇଁ? ମୋ ପୁଅ ଡରରେ, କାଳେ ସେ ଶୁଣିବ ମୋ ବାପା ଏଇ ଜିନିଷ ସେ ଲୋକ ଭାଇଙ୍କଠୁ ନେଇଛନ୍ତି। ସେ ସ୍ନେହରେ ଯାଚୁଛନ୍ତି, ତଥାପି ମୁଁ ଡରରେ ନେଉନି। ଆଉ କାଳେ ସେ ରାଗିବ, କ'ଣ କରିବ, ଯାହା ବି ହଉ। ଆଉ ଆଜି ତ ବ୍ୟସ୍ତ ହେଲାଣି, ଭାଇଙ୍କର କଥା ତ ଆପଣଙ୍କ ପାଖରେ ପହଞ୍ଚିଲେ। ଭାଇ ମଧ୍ୟ ଦ୍ୱିତୀୟ ଯେଉଁ ଅଯୋଧ୍ୟା କହିବା ପାଇଁ ଗଲେ ରାମନବମୀ ଉପଲକ୍ଷେ ସମସ୍ତଙ୍କୁ ଅନୁରୋଧ, ସମସ୍ତେ କିପରି ଯାଇ ରାମନବମୀ କୁ ଯାଇକି ଦର୍ଶନ, ମାନେ ରାମନବମୀ ଯେଉଁ ମେଳା ଉପଲକ୍ଷେ ସମସ୍ତେ ଯାଇ କେମିତି ଶାନ୍ତି ଶୃଙ୍ଖଳାରେ ବୁଲି ଆସିବେ। ଏ ଜାଗାରେ ମଧ୍ୟ ପଛପଟେ ଏବେ ଯେଉଁ ପିଲାଟେ ପଳେଇଲା, ସେ କାହ୍ନା, ଆଉ ଭାଇଙ୍କର ନାଁ ହେଉଛି ଧନେଶ୍ୱର। ସେ କାହ୍ନା ପିଲା ଯେଉଁ ଗଲା, ସେ ବହୁତ ସ୍ନେହତା ଭଲ ପାଇବା ମୋତେ ସମସ୍ତେ ଦେଉଛନ୍ତି। ଏତିକି ମୋର ଦରକାର, ଆଉ କିଛି ଆଜ୍ଞା ନୁହଁ। ଆମେ ଦୁନିଆକୁ ଯେତେବେଳେ ଯିବା, ନିଶ୍ୱାସଟେ ବନ୍ଦ, ଆମେ କିଛି ଆଜ୍ଞା ନେଇକି ଯିବାନି। ଏଇ ସ୍ନେହ ମମତା ଭଲ ପାଇବା ଏତିକି ହିଁ ଆବଶ୍ୟକ, ଆଉ କିଛି ବି ନୁହଁ। ଆଉ ଭାଇଙ୍କର ନାଁ ହେଉଛି ଧନେଶ୍ୱର କହିଲେ, ମାନେ ଭାବନ୍ତୁ ସେ ତୀରଟା ହେଉଛି ଯେଉଁ ରାମ ପାଖରେ ହିଁ ଥିଲା। ଆଉ ଯାହା ବି ହଉ ଭାଇ, ଖୁସିରେ ସୁଖରେ ଶାନ୍ତିରେ ସଦା ସର୍ବଦା ଆମେ କିପରି ରହିବା, ଏତିକି ଆମର ପ୍ରୟାସ 2026ଠୁ। ଶେଷରେ ଏତିକି କହି ରହୁଛି, ଧନ୍ୟବାଦ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।